ମହାପ୍ରଭୁ ଯେମିତି ମନୁଷ୍ୟମାନେ ଯେମିତି ସମସ୍ତଙ୍କର ଯେମିତି ପଇତା ଲାଗି ହେଇଥାଏ ସ୍ୱତନ୍ତ୍ର ଭାବରେ, କାଳିଆ ଠାକୁରଙ୍କର ମଧ୍ୟ ସେମିତି ପଇତା ଲାଗି ହେଇଥାଏ। ବର୍ଷକୁ ଦୁଇଥର ପଇତା ଲାଗି ହେଇଥାଏ। ଆମେ ଯେମିତି ସୂତାରେ ପଇତା ପିନ୍ଧିଥାଉ, ମହାପ୍ରଭୁଙ୍କର କିନ୍ତୁ ନିଆରା। ମହାପ୍ରଭୁ ବାସୁଙ୍ଗା ପାଟରେ ତାଙ୍କର ପଇତା ପରିଧାନ କରିଥାନ୍ତି, ପାଟୁରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ସେ ଦୁଇଥର ଯେତେବେଳେ ବର୍ଷକୁ ପଇତା ଲାଗି ହେଇଥାନ୍ତି, ପ୍ରାବଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ପୂର୍ବରୁ, ମାନେ ଆଜି ଦିନରେ ମହାପ୍ରଭୁ ପଇତା ଲାଗି ହେବେ ଏବଂ ଅକ୍ଷି ତୃତୀୟା ଚନ୍ଦନ ଲାଗି ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ପଇତା ଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ପଇତା ଲାଗି ହେବାର ତାତ୍ପର୍ଯ୍ୟ ହେଉଛି, ଓଢ଼ଣ ଷଷ୍ଠୀରେ ମହାପ୍ରଭୁଙ୍କର ଯେଉଁ ଘୋଡ଼ ଲାଗି ହୁଏ, ସେ ଘୋଡ଼ ବା ଶୀତବସ୍ତ୍ର ଗୁଡ଼ିକ ଶିଅଙ୍ଗରେ କେମିତି ଜଡ଼ିତ ହୋଇକରି ରହିବ, ସେଥିପାଇଁ ସେଇଟା ସାହାଯ୍ୟ କରିଥାଏ ପଇତା ଲାଗି। ଏବଂ ଏହି ପଇତା ଲାଗି ସମ୍ପୃକ୍ତ ସେବକ ହେଉଛନ୍ତି ଅଙ୍ଗଲାଗି ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କର ଦୈତାପତି ସେବକ। ତେଣୁ ଏଇଟା ଗୋଷ୍ଠୀଗତ ସେବା। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ଦ୍ୱିତୀୟ ଭୋଗମଣ୍ଡପ ସରିବ, ସେତିକିବେଳେ ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ଆରମ୍ଭ ହେବ। ଜୟ ବିଜୟ ଦ୍ୱାରା ବନ୍ଦ କରାଯିବ। ଦୈତାପତିମାନେ ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ଏଇ ପଇତା ଲାଗି ନୀତି ସମ୍ପନ୍ନ କରିବେ। ତେଣୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଏଇ ପଇତା ଲାଗି ଯେହେତୁ ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିଥାଏ, ତେଣୁ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ରହିଥାନ୍ତି। ଆଉ ଯେହେତୁ ଏଇଟା ଗୋଟେ ଗୁପ୍ତ ନୀତି, ତେଣୁ ସବୁ ଦର୍ଶନାର୍ଥୀମାନଙ୍କୁ ଆଗରୁ ମଧ୍ୟ ପ୍ରଶାସନିକ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର ମାଧ୍ୟମରେ ଜଣାଇ ଦିଆଯାଇଛି। ତେଣୁ ଆଜି ଅପରାହ୍ନ 4ଟା ପରଠୁ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ, ସେତିକିବେଳେ ଦୈତାପତିମାନେ ପ୍ରବେଶ କରିବେ ଏବଂ ସେ ଅପୂର୍ବ ପଇତା ଲାଗି ମହାପ୍ରଭୁଙ୍କର ସମ୍ପନ୍ନ କରିବେ। ଏ ନୀତି ପ୍ରାୟ ରାତି 8:30 ବା 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ମହାପ୍ରଭୁଙ୍କର ଦର୍ଶନ ମହାସ୍ନାନ ହେଇକରି ଦର୍ଶନ ଉନ୍ମୁକ୍ତ ହେବ। କିନ୍ତୁ ସେଥିପାଇଁ ଆଜି ଯେହେତୁ ଦର୍ଶନ ସମୟ ସାରଣୀ ପରିବର୍ତ୍ତନ, ତେଣୁ ଆଜି ସମ୍ପୂର୍ଣ୍ଣ 4ଟା ବେଳ ପରଠୁ ଦର୍ଶନାର୍ଥୀମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।